ସେଟା ଆମର ଇଏ ହଉ ଦାବି ଲାଗି ଆମେ ଯେନ୍ତି ଲାଗି ଆଇଛୁ। ଆମର ଦିଲ୍ଲୀ ଆଇନ ଥି ଆମେ ଯେନ୍ ଦୋଷୀ ଗୁଡ଼ା ଅଛନ୍, ସେଗୁଡ଼ାକେ ଧରାଯାଉ।
ଆମର ଯେନ୍ ଦିଲୀପ କୁମାର ଅଛନ୍ ମୋର୍ ଆଜ୍ଞା, ସେ ମାନେ ଇଏ କରିକିଲା ତାହାକେ ବିନା ଦୋଷୀ ଗୋଡ଼କେ ଭଙ୍ଗେଇ ଦେଇଛନ୍ ଛଡ଼ଥି, ଆଉ ବିନା ଦୋଷର ଲୋକ ମନକେ ଭରି ଦେଇଛନ୍, ଆଉ ଦୋଷୀ ମନକେ ଯେନ୍ ଛାଡ଼ି ଦେଇଛନ୍। ଭସ୍ମା ପୋଲିସ, ଆମର ପୋଲିସ, ସେ ମନକେ ଇଏ କରାଯାଉ ଆଉ ଦୋଷୀ ମନକେ ଧରୁ ଆଉ ଦୋଷୀ ମନକେ ଛଡ଼ାଯାଉ। ଆଉ ଯେନ୍ ହମର ଗାଁ ବରବଗା, ଆମେ ଆଉ କିଛି କରି ନି ପାରବା, ଆମେ ଖୋଇଲ ଦି ବାହାରି ପାରବାନି। ସବୁଆଡ଼େ ଗୁଣା, ଖାଇବାର ପିଇବାର ଖୁରି ଗିନା କପଡ଼ା ଲତା ସବୁ ଦି ଆଦେ ଗୁଣା ପଡୁଛେ। ଆଉ ଆମେ ଯାହା NTPC କେ ବି ଥର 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 କେତେ ବାର କହିଲୁ, ନହେଲେ ବି ଶୁଣବାର।
ଗତ ମେ ମାସ 8 ତାରିଖ ଦିନେ ମୋତେ କିଛି ଯୁବକ ସଂଘବଦ୍ଧରେ ବଧ ହିସାବରେ ମୋତେ ଆକ୍ରମଣ କରିଥିଲେ। ଆଉ ଲୁହା ଛଡ଼ରେ ବାଡ଼େଇଥିବାରୁ ସେମାନେ ମୋର ଗୋଡ଼ ଭାଙ୍ଗି ଦେଇଥିଲେ ଆଉ ବନ୍ଧୁକରେ ମାରବାର୍କେ ବି ଉଦ୍ୟମ କରିଥିଲେ। କିନ୍ତୁ କିଛି ବାଟ ଭାଇ ଆସିଯିବା ନୁ ସେମାନେ ପଲାୟନ ସେ ଜାଗାନୁ ପଲାୟନ କରିଥିଲେ। ଆଉ ମୁଁ ଏ ନେଇକିରି ଗତ 11 ତାରିଖ ଦିନେ ମୁଇଁ ଆପଣଙ୍କର ଭସ୍ମା ଥାନାରେ ମୁଇଁ ଏତଲା ଦେଲି। ଏତଲା ଦେଲା ପରେ ସେ କିଛି ଯୁବକକୁ, ସମ୍ପୃକ୍ତ ଥିବା ଯୁବକମାନଙ୍କୁ ଉଠାଲା ପୋଲିସ, ଆଉ ସେ ଯେ ଯେ ଦୋଷୀ ଅଛନ୍ ସେମାନଙ୍କୁ ଛାଡ଼ିକିନା ଅନ୍ୟ ଦୁଇ ଯୁବକକୁ ସେ ଜେଲକୁ ପଠେଇଛି। ଯେତେ ଦିନ ଯାକର ମୁଖ୍ୟ ଆସାମୀ ମାନେ ଧରା ନି ପଡ଼ବେ କି ସେମାନଙ୍କୁ ପୋଲିସ ଆରେଷ୍ଟ ନି କରବ, ଆମେ ଇନେ କଲେକ୍ଟର SP ଆଜ୍ଞାଙ୍କର ସମ୍ମୁଖରେ ଆମେ ଧାରଣା ଦେମୁ।
ସାର୍, ଭସ୍ମା ପୋଲିସକୁ ଆପଣ ଇଏ କରୁଛନ୍ତି, କଣ ମାନେ ତାଙ୍କର କଣ ଭୁଲ ରହିଛି, କଣ କିଛି?
ନିଶ୍ଚୟ ଭାବରେ ଭୁଲ ରହିଛି। ସେ ଆସାମୀ ଗୁଡ଼ାକୁ ଛାଡ଼ି ଦେଇଛନ୍ତି।
କୁଆଡ଼େ ଯାଇଥିଲେ ସେମାନେ, ବନ୍ଧୁକ ଫନ୍ଧୁକ ଧରିକି, ହତିଆର ଧରିକି ତାକୁ ଗୋଡ଼ ବି ଭାଙ୍ଗି ଦେଇଛନ୍ତି ଆଉ ମାରପିଟ କଲେ ତାଙ୍କ ସାଙ୍ଗେ। ସେହେତୁରେ ଏମାନେ ମୁଁ ମାରପିଟ କଲେ ଆଇନ ଯାଗୁ ଏମାନେ ଥାନାକୁ ନେଇକି ଗଲେ, ଭସ୍ମା ଜାଗାରେ ଏଫଆଇଆର ଦେଲେ। ଏଫଆଇଆର ଦେଲା ପରେ ଅନ୍ୟ ଜଣକୁ ଉଠେଇକି ରଖାହେଇଛି, ସେମାନଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ଆଉ ଯୋଉ ଆସାମୀ ମାନେ ଖୁଲାଆମ, ତିନିଟା ଆସାମୀ ଯୋଉ ମାରିଥିଲେ, ପାଟି ପିଟିଥିଲେ, ବନ୍ଧୁକ ଧରିଥିଲେ, ସେମାନଙ୍କୁ ଖୁଲାଆମ ଛଡ଼ା ହେଇଛି ପୁଲିସ। ଏଇଟା ଭସ୍ମା ପୁଲିସର ଏଇଟା ଭୁଲଟା।
ଆମେ ଯୋଉ କଣ୍ଟ୍ରାକ୍ଟର କାମ କରୁଛୁ, ସେ ତାହାକେ ସୁରଜ ପଟେଲ ଚମକଉଛି କି ଏ ସଂସ୍ଥା କାମ ନେଇ ଦେବ, ନହେଲେ ଆମେ ଆପଣଙ୍କୁ କାମ କରିଦେବୁନି। ତାଙ୍କର ରେଟ୍ 60 ଟଙ୍କା ଆଜ୍ଞା, ଆମେ 40 ଟଙ୍କାରେ ସେ କାମ କରିଦେମୁ କହିଲୁ। ଯେହେତୁ ଏମାନେ ଆମକେ ଟାର୍ଗେଟ କଲେ, ଆକ୍ଷେପ କଲେ, ରଖିଲେ। ତାରପରେ କେବେ ଆମକେ ଏକଲା ନ ପାଇଥିଲେ। ଯେତେବେଳେ ଆମର ଦିଲୀପ ଭାଇ ଏକଲେ ଗଲେ, ପ୍ରେସିଡେଣ୍ଟ ବାବୁ ତାହାକେ ଟାର୍ଗେଟ କରିଥିଲେ, ଯେହେତୁ ତାଙ୍କୁ ଛେକିକିରି ବାଟେ ମାରପିଟ ବି କଲେ, ଗୋଡ଼ ବି ଭଙ୍ଗେଇ ଦେଲେ, ବୁଝିଲା। ସେ ଯାଇକି ଯେହେତୁ ଭସ୍ମାରେ ଏଫଆଇଆର କଲେ ଏ ମାସେ, ତ ତାଙ୍କର ଏଫଆଇଆର ଅନୁସାରେ ଯାହା ଯାହାର ଲୋକ ନାଁ ଥିଲା, ତାଙ୍କୁ ପୋଲିସ ଆରେଷ୍ଟ ନ କରିକି ଅନ୍ୟକୁ ଆରେଷ୍ଟ କରିଛି। ଆମେ ଚାହୁଁଛୁ ଯେ ଯାହାର ନାଁ ଅଛି ଆଉ ଯିଏ ଦୋଷୀ ତାକୁ ଆରେଷ୍ଟ କରାଯାଉ।
ଜଷ୍ଟ ସର୍ଭିସ କରିକି ମୁଁ ରିଟାୟାର୍ଡ ହେବାର 4 ବର୍ଷ ହେଲା ମୁଁ ଗାଁକୁ ଆସିଛି। କିନ୍ତୁ ଏଠିକାର ଅବସ୍ଥା ଏତେ ଖରାପ, ଅରାଜକ ତତ୍ତ୍ୱ ଦେଖିଲେ ଦୁଃଖ ଲାଗେ। ୟୁନିୟନ କରିଛନ୍ତି, କୌଣସି କିଛି ନାହିଁ, ତାଙ୍କ ମନ ଇଚ୍ଛା, ଯାହା ଇଚ୍ଛା ତାହା କରୁଛନ୍ତି। ଲୋକଙ୍କୁ ମାରିବାକୁ ଦୌଡ଼ୁଛନ୍ତି ବି। ଲୋକ ଯୋଉ ତାଙ୍କର ପ୍ରୋଜେକ୍ସନ କଲେ, ତାଙ୍କର ପ୍ରୋଟେଷ୍ଟ କଲେ, ମାରିବାକୁ ଗୋଡ଼ୁଛନ୍ତି। ତାପରେ ଇଭିନ୍ ଆମ ଗାଁରେ ଥରେ ମିଟିଂ ହେଇଥିଲା, ମୁଁ କହିଥିଲି, ଆରେ ଗୋଟେ ମାସର ଅଡିଟ୍ କର, ତୁମର କେତେ ଲାଭ, କେତେ କ୍ଷତି, କେତେ ବଞ୍ଚୁଛି। କିନ୍ତୁ ସେମାନେ ସେଟା କରିବାକୁ ମନା କଲେ। ତାଙ୍କର ଏଇ ସବୁ ତତ୍ତ୍ୱ, ଲୋକଙ୍କର କଥା ବୁଝିନା, ରାତିରେ ମଦ ପିଉଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ମାରପିଟ କରୁଛନ୍ତି, କୌଣସି କାହାରି କଥା ବୁଝୁନାହାନ୍ତି। ଗାଁର କଥା, ଇଭିନ୍ ଗାଁର ଲୋକଙ୍କ ବି ସେମାନେ ମାନୁନାହାନ୍ତି। ସେ ୟୁନିୟନରେ ମୋଷ୍ଟଲି ବାହାର ପିଲା ଅଛନ୍ତି। ଏ ସୁରଜ ପଟେଲ ତିଲେଇମାଲର, ତାର କିଛି ସମ୍ପର୍କ ନାହିଁ ସେ ୟୁନିୟନରେ। ସେ ଗୋଟେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତିଲେଇମାଲ, ନା ତାର ଜମି ଯାଇଛି, ନା ତାର କଣ ଯାଇଛି ନା କଣ, ତଥାପି ସେଥିରେ ସେ ହଉଛି ଇନଭଲଭ। ସେ ଭାବେ "I am all in all", ମୁଁ ସବୁ କିଛି। ତାପରେ ସୁଶୀଲ ବାଗ ଗୋଟେ ଅଛି ରାୟବଗାର, ତାର ବି ଜମି ଯାଇନି, ସେ ସେଠିକାର ସେକ୍ରେଟାରୀ। ମୁଁ କହିଲି, ଆରେ ଗାଁ ପିଲାଙ୍କ ଯେ ଇନଭଲଭମେଣ୍ଟ, ଯାହା ଜମି ଯାଇଛି, ଯିଏ କଷ୍ଟ ଭୋଗୁଛନ୍ତି, ତାଙ୍କୁ ଇନଭଲଭମେଣ୍ଟ କର, ତାଙ୍କୁ ରଖ ଏବଂ କଥାଟାକୁ ଆଗକୁ ବଢାଅ ଜିନିଷଟାକୁ। ଏଟା ମିଟିଂ କରିବା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି, ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଆଉ କୌଣସି ଆମେ ଆମର ଜମି ହରେଇଛୁ, ଆମେ ଛୋଟ କାମ ଗୋଟେ କହିଲେ ମିଳୁନି ଆମକୁ ନା ଆମକୁ କଣ ଗୋଟେ କାମ ଗୋଟେ ଦିଅ କି ଆମେ କିଛି ଦୁଇ ପଇସା କରିବୁ, ଯାହାଫଳରେ ଆମେ ଚଳୁ। ଆମର ତ ଜମି ପଳେଇବା, ଆମେ କରିବୁ କଣ? କିନ୍ତୁ ନା କେହି ଶୁଣୁଛନ୍ତି ନା କିଛି କରୁଛନ୍ତି। ଯାହା ଅରାଜକତତ୍ତ୍ୱ ହିସାବରେ ଚାଲିଛି ଚାଲିଛି।
ଡାଇକଟା ପ୍ରାୟ 100-150 ମିଟର ହେବା। ୟୁନାଇଟେଡ୍ ଟ୍ରକ୍ ଆସୋସିଏସନ୍ ଯେନ୍ ଦିନେ ଓପନିଂ ହେଲା, 2 ଦିନ ପରେ ଟ୍ରକ୍ ଆସୋସିଏସନ୍ ବାଲେ ଏତେ ସଜାଗ ହେଇଗଲେ ଯେ 3 ଦିନ ଦିନେ ଷ୍ଟ୍ରାଇକ୍ କଲେ, ବନ୍ଦ କଲେ।
ଟ୍ରକ୍ ସବୁ ଏତେ ସେମାନେ ସିନସିୟର ହେଇଗଲେ ଯେ ଯେନ୍ ଦିନୁ ଟ୍ରକ୍ ଆସୋସିଏସନ ବନଲା ଆମର ବରବଗାର ସହିତ ବାକି ଯାହା ହଉ ତାହା ହଉ, ବରବଗାର ବାସୀ ସବୁବେଳେ ହସ୍ତସନ୍ତ ହଉଛନ୍। ଆଉ ସେନେ ସବୁବେଳେ ଗୁଣ୍ଡାଗର୍ଦି ସବୁବେଳେ ଚଲି ରହିଛି, ଗୋଟେ ନା ଗୋଟେ ଜିନିଷ ହେଲେ ବି ହେତେଲ ଯାଉଛେ। ସେ ଜିନିଷଟା ଆସୋସିଏସନର କାମ ହଉଛେ ଟ୍ରକ୍ ସୁଚାରୁ ରୂପେ ଯିବାର ଆସିବାର। କେନ୍ ଆସଡାଇକରେ କିଏ ଲୋଡିଂ ଦେଲା, କିଏ ଟ୍ରକ୍ ଲୋଡ କଲା, କିଏ କଣ୍ଟ୍ରାକ୍ଟର କାମ କରଲା, ସେଟା ୟୁନାଇଟେଡ୍ ଟ୍ରକ୍ ଆସୋସିଏସନ ସେଟା ଡିସାଇଡ୍ କରବା କା। ତ ଏନେ NTPC ରହିଲା, ପ୍ରଶାସନ ରହିଲା, ତା ରହିବାର ଦ୍ୱାରା ଆଉ କିଛି କାମ ନାଇଁ। ଯଦି ଟ୍ରକ୍ ୟୁନାଇଟେଡ୍ ଆସୋସିଏସନ ଯଦି ସବୁ କାମ ବନ୍ଦ କରବା ହେଲେ ସେଠାନେ ପ୍ରଶାସନର ଆଉ ଦରକାର ନାଇନ। ଇ ୟୁନାଇଟେଡ୍ ଟ୍ରକ୍ ଆସୋସିଏସନ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆଉ ଯଦି ଏଇଟା ବନ୍ଦ ନାଇଁ କରାଯାଏ, ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ ହେବା। ଆଉ ଆମର ଗାଁ ପାଶେ ଟ୍ରକ୍ ଏତେ ଜୋର ଚଲୁଛି ଯେ ଏତେ ଡଷ୍ଟ ଉଡୁଛି ଯେ ଆମର ଲୋକ କିଛି ବେନିଫିଟ ନି ପାଇବାର। କାଇଁ ଦୁସରା ଜିଲ୍ଲା, ଅନ୍ୟ ପଞ୍ଚାୟତ ସବୁ ଆସିଗଲା ଇନା, ସବୁ ମାଫିଆ ଆସିଗଲା ଇନା ରାଜ କରୁଛନ୍। ଆମର ଗାଁ 10 ପଇସା କେନ୍ସି ପିଲା ସେଠି ଏନଗେଜ ନାଇନ ବୋଲେ ସେଟା ପ୍ରଶାସନର ନଜରରେ ଆସୁ। ଆଉ ଏଇ ଚାନ୍ଦା ଯେନ୍ ଟ୍ରକ୍ ଆସୋସିଏସନ ବାଲା କରୁଛନ୍, ସମ୍ପୂର୍ଣ୍ଣ ବନ୍ଦ କରାଯାଉ।